ଆରମ୍ଭ ହୋଇଛି ଆଦିବାସୀ ତଥା ସାନ୍ତାଳୀ ସମ୍ପ୍ରଦାୟର ମହାପର୍ବ ଦାମୋଦର ମେଳା ବା ଦାମୋଦର ବାରୁଣୀଘାଟ ପର୍ବ। ଏଠାରେ ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ ଏହି ଦାମୋଦର ଘାଟ ମେଳାରେ। ପାରମ୍ପରିକ ରୀତିନୀତି ଅନୁଯାୟୀ ହଜାର ହଜାର ପରିବାର ଏଠାରେ ଆତ୍ମୀୟ ସ୍ୱଜନ, ପିତୃପୁରୁଷ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ, ତିଳ ତର୍ପଣ ଦାନ କରି ବୁଡ଼ ପକାଉଛନ୍ତି। ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର ତ୍ରିବେଣୀ ସଙ୍ଗମର ଏହି ବାରୁଣୀ ସୁନାମୁହିଁ ଘାଟ। 3 ଦିନ ଧରି ଚାଲିବାକୁ ଥିବା ଏହି ପାରମ୍ପରିକ ପର୍ବ ପ୍ରତିବର୍ଷ ମକର ଦ୍ୱିତୀୟ ଦିନ ପରେ ଅର୍ଥାତ୍ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଚାଲୁ ରହିଥାଏ। ଏ ହେଉଛି ବାରିପଦା ସହର ସୁନାମୁହିଁ ଅଞ୍ଚଳର ବାରୁଣୀ ଘାଟର ଦୃଶ୍ୟ। ରାଜକୀୟ ଢଙ୍ଗରେ ରଙ୍ଗବେରଙ୍ଗର ନୂତନ ବସ୍ତ୍ର ପରିଧାନ କରି ମାଦଳ ଓ ଧୁମସା ସାଙ୍ଗକୁ କେନ୍ଦରାର ସୁରେ ସୁରେ ଗାଁ ମୁଖିଆଙ୍କ ନେତୃତ୍ୱରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି ଏହି ଦାମୋଦର ମେଳାକୁ। ବୁଢ଼ାବାଳଙ୍ଗ, ଜରାଳି ଓ ସରାଳି ତିନୋଟି ନଦୀର ସଙ୍ଗମ ସ୍ଥଳ ହେଉଛି ଏହି ସୁନାମୁହିଁ ଘାଟ ବା ତ୍ରିବେଣୀ ଘାଟ। କୌତୁକିଆ ପୋଷାକ ପରିଧାନ ସହ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ କରୁଥିବା ଯୋଗୁଁ ଏହି ସ୍ଥାନଟି ଏବେ ଉତ୍ସବ ମୁଖର ହୋଇଉଠିଛି। କାହିଁ କେଉଁ ଅମଳରୁ ମକର ସଂକ୍ରାନ୍ତିର ଦ୍ୱିତୀୟ ଦିନ ପରଠାରୁ ଏଠାରେ ସାନ୍ତାଳ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟ ହୋଇଆସୁଛି। ସାନ୍ତାଳ ସମ୍ପ୍ରଦାୟରେ ପରିବାର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଆଉ ମକର ପର୍ବ ପରେ ତ୍ରିବେଣୀ ସଙ୍ଗମକୁ କୁହାଯାଉଥିବା ଏହି ଘାଟକୁ ପାରମ୍ପରିକ ରୀତିନୀତିରେ ଶାଳ ଗଛକୁ ଠାକୁର ଭାବେ ପୂଜା କରି ସେଠାରେ ଭୋଗ ଲଗାଇ ଲଣ୍ଡା ହେବା ସହ ସାମୂହିକ ଭାବେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଥାନ୍ତି। କିଏ ନିଜ ମା ବାପାଙ୍କ ଅସ୍ଥିକୁ ନେଇ ଏଠାକୁ ଆସିଛନ୍ତି ତ ଆଉ କିଏ ଭାଇ, କକା, ଖୁଡ଼ି, ପିଉସୀ ଇତ୍ୟାଦିଙ୍କ ଅସ୍ଥି ନେଇ କର୍ମ କରିବାକୁ ଏଠାକୁ ଆସିଥିବା ଦେଖିବାକୁ ମିଳିଛି। ସାନ୍ତାଳ ସମ୍ପ୍ରଦାୟର ଏଭଳି ସାମୂହିକ ଅସ୍ଥି ବିସର୍ଜନ ପରେ ନିଜକୁ ଗର୍ବିତ ଅନୁଭବ କରୁଥିବା ବେଳେ ପୂର୍ବପୁରୁଷ ଶାନ୍ତି ପାଉଥିବା ବିଶ୍ୱାସ ରହିଛି। ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳାରେ କେବଳ ଯେ ଅସ୍ଥି ବିସର୍ଜନ କରନ୍ତି ତାହା ନୁହେଁ, ସେମାନେ ମୃତ୍ୟୁ ଲୋକଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅର୍ଥାତ୍ ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ାକୁ ଏଠାକୁ ଆସୁଥିବା ଅନ୍ୟ ପରିବାର ସହ ଅଦଳ ବଦଳ କରିଥାନ୍ତି। ଏହାକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଆଦିବାସୀ ମହିଳା ଓ ପୁରୁଷମାନେ କାମ ଧନ୍ଦାରୁ ଛୁଟି ନେଇ ମଧ୍ୟ ଏହି ଦାମୋଦର ଘାଟକୁ ଛୁଟି ଆସିଥାନ୍ତି। ଏଠାରେ ଆଦିବାସୀଙ୍କ ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇ ରଖିବା ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି। ଅଧିକ ଜନସମାଗମକୁ ନଜର ରଖି ପୁଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ଦିନ ଧରି ଚାଲୁଥିବା ଏହି ଦାମୋଦର ମେଳା ଶୁକ୍ରବାରଠୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 18 ତାରିଖରେ ଏହା ଅନ୍ତିମ ଦିନ ରହିଛି। ପ୍ରତିଦିନ ଏଠାରେ ଲକ୍ଷାଧିକ ଲୋକ ସମାଗମ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।